ନମସ୍କାର, ମୋର ନାମ ରମେଶ। ଆପଣମାନେ ଦେଖୁଛନ୍ତି ବାଇବେଲ ଜ୍ଞାନ ଚ୍ୟାନେଲ। ତ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ସ୍ୱର୍ଗସ୍ଥ ପ୍ରାର୍ଥନା। ଯେତେବେଳେ ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବେ ତାଙ୍କ ଶିଷ୍ୟମାନଙ୍କୁ ଶିଖାଇଥିଲେ ବା ଆମମାନଙ୍କୁ ଶିଖାଇଥିଲେ 2000 ବର୍ଷ ପୂର୍ବେ, ତ ଆପଣମାନଙ୍କୁ ସେଇ ପ୍ରାର୍ଥନା ପୁଣି ଥରେ ମନେ ପକାଇ ଦିଏ। କେତେ ଜଣଙ୍କ ପାଖରେ ତ ମନେ ନଥିବ, ସେମାନଙ୍କ ନିମନ୍ତେ ମୁଁ ଆଜି ନେଇକି ଆସିଛି ସ୍ୱର୍ଗସ୍ଥ ପ୍ରାର୍ଥନା। ତ ଆସନ୍ତୁ ଆରମ୍ଭ କରିବା। ମାଥ୍ୟୁ ପୁସ୍ତକ 6ର 9ରୁ 13 ପର୍ଯ୍ୟନ୍ତ ଲେଖା ଅଛି, ଅତଏବ ତୁମେମାନେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏହି ବାକ୍ୟ ମାଧ୍ୟମରେ। ତ ଏହି ସଂକ୍ଷିପ୍ତ ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।